ତ ଇଏ ରହିଲା ସାଆନ୍ତରାପୁର। ତ ସବୁ ମୂର୍ତ୍ତି ହିଁ ଏଇଠି ତିଆରି ହୁଏ। ତ ଦେଖନ୍ତୁ, ଏ ରହିଲା Saantarapur market.
Hi friends, good evening. ତ ଦେଖନ୍ତୁ, ଆମେ ଏବେ ଆସି ଛିଡ଼ା ହେଇଛୁ ସାଆନ୍ତରାପୁର ପାଖରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହେଲମେଟ୍ ପିନ୍ଧିଛି। ତ ମୁନାଙ୍କର ମୋର ଆଜି ଡବଲ୍ ହେଲମେଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟ ଆସିଛୁ। ତ ସ୍କୁଟି ଚଲାଏ, କିନ୍ତୁ ହେଲମେଟ୍ କେବେ ବି ପିନ୍ଧୁନଥିଲି। ତ ଆଜି ସରକାରଙ୍କ ନିୟମ ବି ମାନିବା ପାଇଁ ପଡ଼ୁଛି। ତ ଆପଣମାନେ ବି ହେଲମେଟ୍ ପିନ୍ଧନ୍ତୁ, ବାହାରକୁ ଯାଆନ୍ତୁ। ତ ବହୁତ ମାନେ ଭଲ ହିଁ କରିଛନ୍ତି ସରକାର। ତ ଆମେମାନେ ସୁରକ୍ଷିତ ବି ରହିପାରିବା। ଦେଖନ୍ତୁ, ଇଏ ରହିଲା ସାଆନ୍ତରାପୁର। ତ ଆପଣମାନଙ୍କୁ ବି ମୁଁ ଟିକେ ସାଆନ୍ତରାପୁର ମାର୍କେଟ ବି ଦେଖେଇ ଦେଉଛି। ଏଇଠି ତ ଆଇସା ପାଇଁ ବି ଗୋଟେ ହେଲମେଟ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଲା ଆମର ସାଆନ୍ତରାପୁର ମାର୍କେଟ। ତ ଆମେ ଏଇଠି ଛିଡ଼ା ହେଇଛୁ ରୋଲ୍ ଖାଇବା ପାଇଁ। ତ ସେପଟେ ଆମେ ଅର୍ଡ଼ର ଦେଇଛୁ, ସେ ରେଡ଼ି କରୁଛନ୍ତି। ତ ମୁଁ ଏଇଠି ଛିଡ଼ା ହେଇଥିଲି, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଟିକେ ଦେଖେଇଦେବି ସାଆନ୍ତରାପୁର ମାର୍କେଟ। ତ ଦେଖନ୍ତୁ, ଏଇଠି ରହିଲେ ମୁନା ବାବୁ। ତ ମୁନା ବାବୁଙ୍କର ଏନି ଟାଇମ୍ ଖାଲି ମୋବାଇଲରେ ହିଁ କାମ ଚାଲିଥିବ। ସେ ସବୁବେଳେ ହିଁ ବିଜି ମୋବାଇଲରେ। କ'ଣ କରୁଛ?
Good evening friends. ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ହେଲମେଟ୍ ପିନ୍ଧିଛନ୍ତି, ସରକାରଙ୍କର ନିୟମ ମାନିଛନ୍ତି। ଗାଡ଼ିରେ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ବି ପିନ୍ଧିବ। ଆଉ ପ୍ରଥମ ଥର ପାଇଁ ହେଲମେଟ୍ ପିନ୍ଧିଛନ୍ତି। ଗାଡ଼ି କିଣା ହେବା ଦିନଠାରୁ କେବେ ହେଲମେଟ୍ ୟୁଜ୍ କରିନଥିଲା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି ନା?
ପୁଣି ପଛରେ ବସିକି ପିନ୍ଧିଛି। ମାନେ ଅନକମ୍ଫର୍ଟ ଲାଗିଲେ ବି ଏଇଟା ନିଜର ହିତ ପାଇଁ। ସରକାର ଯେଉଁ ନିୟମ କରିଛନ୍ତି, ବହୁତ ଭଲ ନିୟମ, ଆମର ଭଲ ପାଇଁ କରିଛନ୍ତି। ଏଇ ନିୟମକୁ ସମସ୍ତେ ମାନିବା ଦରକାର। ସମସ୍ତେ ପଛରେ ବସୁଥିବା ବ୍ୟକ୍ତିମାନେ ହେଲମେଟ୍ ପିନ୍ଧିବା ଦରକାର। ଆଉ ଯିଏ ଚଲାଉଛି ସେ ତ ଫାଷ୍ଟ ପିନ୍ଧିବ, ଯିଏ ପଛରେ ବସୁଛନ୍ତି ପିନ୍ଧନ୍ତୁ, ନିଜ ଜୀବନ ସୁରକ୍ଷିତ ରହିବ। ଆଉ ସରକାରଙ୍କ ନିୟମ ଯଥାର୍ଥ, କିନ୍ତୁ ସରକାର ଯେଉଁ ଫାଇନ୍ ଆଦାୟ କରୁଛି, ସେଇଟା ଟିକେ କଷ୍ଟଦାୟକ ଲୋକଙ୍କ ପିଛା। ଦେଖନ୍ତୁ, ଆମେ ଯଦି ଗୋଟେ ବାଟରେ ଜଣଙ୍କୁ ଲିଫ୍ଟ ଦେବା, ସିଏ ହେଲମେଟ୍ ନେଇଥିବ କି? ଆମେ ଜଣଙ୍କୁ ସାହାଯ୍ୟ କରିବା ଭଲ। ତେଣୁକରି ସମସ୍ତେ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ହେଲମେଟ୍ ଭଲ ଦେଖାଯାଉଛି ତ?
ହଁ, ଆମ ଭଳି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ଗାଡ଼ିରେ ଯିବା ସମୟରେ ପଛରେ ବସିଥିବା ବ୍ୟକ୍ତି ଏବଂ ଡ୍ରାଇଭର ବି ହେଲମେଟ୍ ପିନ୍ଧନ୍ତୁ। ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ, ଅନ୍ୟ ଜୀବନକୁ ସୁରକ୍ଷିତ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ମାନେ ରୋଲ୍ କିଛି ସେଠି ଖାଇପାରିଲୁନି, ତ ପାର୍ସଲ୍ କରିକି ପଳେଇ ଆସିଲୁ। ତ ମୁନାଙ୍କର ଫୋନ୍ ଆସିଗଲା, ତ ତାଙ୍କର କିଛି କାମ ଅଛି। ମୁନା ଆସିକି ଫ୍ରେଶ୍ ହେଇଗଲାଣି, କିନ୍ତୁ ମୁଁ ବସିଛି। ତ ଚାଲନ୍ତୁ, ଆଇସା ପୁରା ରୋଲ୍ ସବୁ ପ୍ଲେଟ୍କୁ କାଢ଼ି ସାରିଲାଣି। ତ ଚାଲନ୍ତୁ, ଏବେ ରୋଲ୍ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଆମର ଆଇସା ମ୍ୟାଡ଼ାମ୍ ପୁରା ପ୍ଲେଟ୍କୁ ବାହାର କରିସାରିଲାଣି ରୋଲ୍। ତ ଏବେ ଖାଇବା ଷ୍ଟାର୍ଟ କରିବେ ମ୍ୟାଡ଼ାମ୍।
ତ ଫ୍ରେଣ୍ଡସ୍, ଏଠି ଆମର ରୋଲ୍ର କମ୍ପିଟିସନ୍ ଲାଗିଛି। ତ ଆଇସା ମୋଟେ ଖାଇବନି, ତ ସେଥିପାଇଁ ମୁଁ ତାକୁ ଜାଣିକି ହିଁ କମ୍ପିଟିସନ୍ ଲଗେଇଛି। ମୁଁ କହିଲି କି ଯିଏ ଫାଷ୍ଟ ହେବ ତ 2ଟା ଚକୋଲେଟ୍ ଦିଆଯିବ। ତ ଆଇସା ବହୁତ ଖୁସି ହେଇଯାଇଥିଲା। ତ ମୁଁ ଫାଷ୍ଟ ହେବି, ମୁଁ 2ଟା ଚକୋଲେଟ୍ ହିଁ ଖାଇବି। ତ ସେ କମ୍ପ୍ଲିଟ୍ ହିଁ ରୋଲ୍ ଖାଇନଥିଲା, ତ ହାଫ୍ ଖାଇଥିଲା, ତ ହାଫ୍ ଛାଡ଼ିଲା। ତ ମୁନା ତ ହିଁ ଫାଷ୍ଟ ହେବେ। ତ ଆଇସା ଯେଉଁ ହାଫ୍ ରୋଲ୍ ଛାଡ଼ିଲା, ତ ସେଇଟା ମୁନା ହିଁ ଖାଇଲେ। ତ ଏମିତିରେ ଆମେ ଖାଇଲା ଟାଇମ୍ରେ 9ଟା ହେଇଯାଇଥିଲା। ତ ତାପରେ ଆମେ ଆଉ କିଛି ଡିନର୍ କରିନଥିଲୁ। ତ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା ରୋଲ୍। ରୋଲ୍ରେ ବହୁତ ସାରା ଚିକେନ୍ ବି ଦେଇଥିଲା, ବହୁତ ବଢ଼ିଆ ହିଁ କରିଥିଲେ। ତ ପିଲାମାନଙ୍କ ସହିତ ଏମିତି ଖାଇବା ଟାଇମ୍ରେ କମ୍ପିଟିସନ୍ ଟିକେ ଲଗେଇଦେଲେ ପିଲାମାନେ ଆରାମସେ ଖାଇଦେବେ, ବହୁତ ଖୁସିରେ ହିଁ ଖାଇବେ। ତ ମୁଁ ପ୍ରାୟ ଟାଇମ୍ ଆଇସା ସହିତ ଏମିତି ହିଁ କମ୍ପିଟିସନ୍ ଲଗେଇଦିଏ। ତ ଆଇସା ଯାହା ବି ହେଲେ କିଛି ତ ଖାଏ।
ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ମାନେ ବହୁତ ଛୋଟା ସା ବ୍ଲଗ୍ଟି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ତ ଲାଇକ୍ ବି କରିଦେବେ ଆଣ୍ଡ ସେୟାର କରିଦେବେ, ତ କମେଣ୍ଟସ୍ ବି କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରହୁଛି। Good night, bye bye.